ସୁନ୍ଦରଗଡ଼ କୁତ୍ରାରେ ଜେଏସ୍ଡବ୍ଲ୍ୟୁର ମନମାନିକୁ ନେଇ ବିରୋଧ କଲେ ଗାଁ ଲୋକେ। ସିମେଣ୍ଟ କମ୍ପାନୀକୁ ଆସୁଥିବା ଚୂନ ପଥର ପରିବହନ ଗାଡ଼ି ଅଟକାଇଲେ ସ୍ଥାନୀୟ ଲୋକେ। କମ୍ପାନୀକୁ ଆସୁଥିବା ଶହ ଶହ ଟ୍ରକ୍ ରାସ୍ତାରେ ଅଟକି ରହିଛି। ଗାଁ ଭିତର ଦେଇ ଚୂନ ପଥର ନେଇ ଗାଡ଼ି ଆସୁଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଗାଁ ଲୋକେ ବିରୋଧ କରିଛନ୍ତି। ଏନେଇ ବାରମ୍ବାର ଜେଏସ୍ଡବ୍ଲ୍ୟୁକୁ ଜଣାଇଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ସୁନ୍ଦରଗଡ଼ ପ୍ରତିନିଧି ଆଲୋକ ଜେନା ଆମ ସହିତ ରହୁଛନ୍ତି। ଆଲୋକ, କ'ଣ ସୂଚନା ଆସୁଛି ଏବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଯେଉଁ ରହିଛି ଜେଏସ୍ଡବ୍ଲ୍ୟୁ ଯେଉଁ କମ୍ପାନୀ ରହିଛି, କମ୍ପାନୀର ମନୋମୁଖୀ ନିହାତି କହିପାରିବା। କାହିଁକି ନା ସେ ବାରମ୍ବାର ଗାଁ ଲୋକ ଯାଇକି କମ୍ପାନୀ କହିଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ବାରମ୍ବାର କହିଛନ୍ତି ଆମ ଗାଁ ଦେଇକି ଏ ଯେଉଁ ଚୂନ ପଥର ଖଣି ପରିବହନ କରିବା ପାଇଁ ମନା କରିଛନ୍ତି, କାରଣ ଅନେକ ସମୟରେ ବିପଦ ଘଟୁଛି। ଯେତେବେଳେ ଏଇ ଘଟଣାକୁ ନେଇକି ଯେତେବେଳେ ସ୍ଥାନୀୟ ଲୋକ ଯେଉଁ ଲୋକମାନେ ତାତିଛନ୍ତି ଏବଂ ରାସ୍ତା ରୋକ କରିଛନ୍ତି, ଯେଉଁ କମ୍ପାନୀ ଯେଉଁ ଚୂନ ପଥର ଯାଉଛି କମ୍ପାନୀକି ଯାଉଛି, ଖଣିରୁ କମ୍ପାନୀକି ଯାଉଛି, ସେହାକୁ ବିରୋଧ କରିକି ଆଜି ରାସ୍ତା ରୋକ କରିଛନ୍ତି ଏବଂ କମ୍ପାନୀର ଗାଡ଼ି ଅନେକ ଗୁଡ଼ିଏ ଗାଡ଼ି ଅଟକି ରହିଛି। ଏବଂ ଯାହା ଏବେ ସୂଚନା ମିଳୁଛି, ଘଟଣାସ୍ଥଳରେ ଉତ୍ତେଜନା ଥିବାରୁ ପୋଲିସ ମଧ୍ୟ ମୁତୟନ କରାଯାଇଛି ଏବଂ ଉପଜିଲ୍ଲାପାଳ ଯିଏ ରହିଛନ୍ତି ଦଶରଥୀ ସରାଫ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏବଂ ଲୋକଙ୍କୁ ବୁଝାସୁଝା କରିଛି। ଯାହା ବି ବର୍ତ୍ତମାନ ସୂଚନା ଅଛି ଯେ ଏବେ ଥାନାକୁ ଆସନ୍ତି ଏବଂ ଥାନାରେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଯେଉଁ ଗାଁ ଲୋକ ଯେଉଁମାନେ ଷ୍ଟ୍ରାଇକ୍ କରିଛନ୍ତି ଆସିକି ତାଙ୍କର ଗୋଟେ ଆଲୋଚନା ଚାଲିଛି। ତ କିଛି ସ୍ଥାନୀୟ ଲୋକ ଯେଉଁମାନେ ଗାଁ ଲୋକ ବନ୍ଦ କରିଛନ୍ତି ସେମାନେ ଆମ ପାଖରେ ଅଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ ପ୍ରଥମେ କ'ଣ?
ମୋ ନାଁ ସନ୍ତୋଷ କୁମାର ବେହେରା।
ଆପଣ କୋଉ ଗାଁ? ଆପଣ ତ କାହିଁକି ବନ୍ଦ କରିଛନ୍ତି କମ୍ପାନୀ?
କୁତ୍ରା ଗାଁର। ସାର୍, ଯେଉଁ ଅସୁବିଧା ଗୁଡ଼ାକ କମ୍ପାନୀକୁ ଆମେ କହିଲୁ, ଯେଉଁ ରାସ୍ତା ଦେଇକି ଆମର ଚୂନପଥର ଟ୍ରାନ୍ସପୋର୍ଟିଂ ହେଉଛି ଫ୍ୟାକ୍ଟ୍ରିକୁ, ସେ ରାସ୍ତାଟା ବହୁତ କଞ୍ଜେଷ୍ଟେଡ଼ ରାସ୍ତା।
ଆଜି ଆପଣ ଦେଖନ୍ତୁ, ଏବେ ଥାନାରେ ଆପଣଙ୍କର ମିଟିଂ ଚାଲିଛି, ଅନେକ ଲୋକ ଆପଣଙ୍କର ଅଛନ୍ତି ଏବଂ ଘଟଣାସ୍ଥଳରେ ଅନେକ ଲୋକ ଅଛନ୍ତି, ଏବେ ଥାନାକୁ ଆସିଛନ୍ତି। ତ ଥାନା ଭିତରେ ଆପଣଙ୍କ ସାଙ୍ଗରେ ଯେଉଁ ଆଲୋଚନା ହେଉଛି, କମ୍ପାନୀ କର୍ତ୍ତୃପକ୍ଷ ଅଛନ୍ତି ଏବଂ ଏଇ ଯେଉଁ ଜିଲ୍ଲା ପ୍ରଶାସନ ଅଛି, କ'ଣ ଆଲୋଚନା ଆପଣଙ୍କର ହେଉଛି?
ସେଇଟା ସେମାନେ କହୁଛନ୍ତି ଆମକୁ ଯେ ଏଇ ରାସ୍ତା ଦେଇକରି ଆମକୁ ଚୂନପଥର ଟ୍ରାନ୍ସପୋର୍ଟିଂ କରିବା ପାଇଁ ଦିଆଯାଉ, କିନ୍ତୁ ଗାଁ ବାଲା ଆମେ ମନା କରୁଛୁ ଯେ ସେ ରାସ୍ତାରେ ଏତେ ସବୁ ଅନୁଷ୍ଠାନ, କୁତ୍ରା ବ୍ଲକର ସବୁ ଅନୁଷ୍ଠାନ ସେଇ ଗୋଟେ ରାସ୍ତାରେ ଅଛି।
ତ କେବଳ ରାସ୍ତା ନା ହେଉଛି ସ୍ଥାୟୀ ନିଯୁକ୍ତି ନେଇକି କମ୍ପାନୀ?
ନାଇଁ, ଆମେ ତ ସ୍ଥାୟୀ ନିଯୁକ୍ତି କମ୍ପାନୀ ଆଜି ପର୍ଯ୍ୟନ୍ତ କୁତ୍ରାରେ କାହାକୁ ଦେଇନି, ନା କୌଣସି ଡେଭଲପମେଣ୍ଟ କୁତ୍ରା ପାଇଁ କରିନି।
ତ ନିଶ୍ଚୟ ଦେଖୁଥିଲେ, ଶୁଣୁଥିଲେ, ଯେଉଁବେଳେ ସ୍ଥାନୀୟ ଲୋକ ଯେଉଁ ଗାଁ ଲୋକ କମ୍ପାନୀ ବିରୁଦ୍ଧ, କମ୍ପାନୀ କି ଅନେକ ସମୟରେ ଗାଁ ଲୋକ କହୁଛନ୍ତି ଯେ ସ୍ଥାୟୀ ନିଯୁକ୍ତି ନା ସେତିକି ପୂରଣ କରୁଛି, ନା ଯେଉଁ ଜମି ଅଧିଗ୍ରହଣ କମ୍ପାନୀ କରୁଛି, ନା ଲୋକଙ୍କୁ ଠିକ୍ ସେ ପଇସା ଦେଉଛି। ଏଇ ହେଉଛି ଜିଲ୍ଲା ପ୍ରଶାସନ କ'ଣ ନଜର।
ଆଲୋକ ଜେନା ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ଆମକୁ ଯାହା ସୂଚନା ଦେଉଥିଲେ, ସ୍ଥାନୀୟ ଅଞ୍ଚଳରେ ପୁରା ଘଟଣାକୁ ନେଇକି ଅସନ୍ତୋଷ ପ୍ରକାଶ ପାଇଛି। ଅପଡେଟ୍ ସୂଚନା ଆମକୁ ଦେଉଥିଲେ ଆଲୋକ ଜେନା।